ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ରାତି ଯାକ କାଲି ମୋତେ ନିଦ ହେଲାନି, କାରଣ 5ଟାରେ ସାର୍ ପହଞ୍ଚିବେ ବୋଲି କହିଥିଲେ। ତ ମୋତେ ଆଉ ରାତିରେ ନିଦ ହେଲାନି, ସକାଳୁ ସକାଳୁ ଟିକେ ଶୋଇଥିଲି। ଉଠିବା ଆଜି ବହୁତ ଡେରି ହେଇଗଲାଣି। ଜଷ୍ଟ କାମ ସାରିକି ସବୁ କିଛି ଆସିଲେ। ଆଉ ଏଠି ମୁଁ ବନେଇ ନେଇଛି ମ୍ୟାଗି। ଗୁନୁ କହିଲା କି ମୁଁ ମ୍ୟାଗି ଆଜି ଖାଇବି, ତ ତା ପାଇଁ ସେଥିପାଇଁ ମ୍ୟାଗି କରିଦେଲୁ, ମା ଝିଅ ଟିକେ ଟିକେ ଖାଇଦେବୁ ବୋଲି। ବହୁତ ସାରା କପଡ଼ା ବି ଥିଲା, ବେଡ଼ସିଟ୍ ହେରିକା, ତ ତାକୁ ପକାଇ ଦେଇଛି ୱାସିଂ ମେସିନ୍ରେ। ସେ ସଫା ହେଇଗଲେ ତାକୁ ଛାତରେ ଆଜି ଶୁଖେଇବି, ଯେହେତୁ ବେଡ଼ସିଟ୍ ହେରିକା ଅଛି। ଯିବା ଧୀରେ ଧୀରେ ସବୁ କାମ ସାରିବା। ଘର ଗୁଡ଼ା ଥାକ ଗୁଡ଼ା ବି ବହୁତ ଅସନା ହେଇକି ଥିଲା, ତାକୁ ଝଡ଼ାଝଡ଼ି କରିଦେଲି। ବାସ୍, ସବୁ କାମ ସରିଗଲା। ଯିବା, ଗୁନୁର ପାଣି ଖାଲି ବୋତଲରେ ନେଇକି ତାକୁ ଖୁଆଇଦେବି, ତାପରେ ଯାଇକି ଯେଉଁ କଥା। ତ ଗୁନୁକୁ ଖୁଆଇକି ଜିଦି ଧରିଲା ମିମି ଘରକୁ ଯିବି, ତାକୁ ମିମି ଘରେ ଛାଡ଼ିକି ମୁଁ ନେଇ ଆସିଲି କରିବା ପାଇଁ ମୋ ବ୍ରେକଫାଷ୍ଟ ମ୍ୟାଗି। ଖାଇ ଦେଇକି ଦେଖିବା ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ କରିବା। ଏକା ଘରକୁ ମୋତେ ରୋଷେଇ କରିବାକୁ ଜମା ଇଚ୍ଛା ନାହିଁ। ଆଉ ସାର୍ ଆଜି ବାହାରିବେ, କାଲି ପହଞ୍ଚିବେ। ଆଜି ମୁଁ ଟୋଟାଲି ଉପରେ ଏକା। ପୁଣି ଭାତ ହେରିକା ବଳିଲେ କାଲିକି ଅରୁଆ, ଆମର ଗୁରୁବାର, ତ କେତିକି ଭାତ ପକେଇବି, କ'ଣ କରିବି କି ଅରୁଆ ଭାବୁଛି ରାନ୍ଧିଦେବି। ଦେଖାଯାଉ କ'ଣ କରିବା। ଫାଷ୍ଟ ମୁଁ ଖାଇସାରେ। ତ ଗୁନୁ ମ୍ୟାଡ଼ାମ୍ ତାଙ୍କର ଏଠି ଆସିଗଲେ ଡୁଡୁ କରିକି। ଯାଉଛି ଭାତ ତାଙ୍କ ପାଇଁ ଆଣିବି, ଖୁଆଇଦେବି, ସେ ଖାଇକି ଶୋଇବେ। ହଁ, ହଉ। ଆମ ମା ଝିଅଙ୍କ ପାଇଁ ସିମ୍ପଲ୍ ସା ଡାଲମା, ଭାତ ଆଉ ଗୁନୁ ମ୍ୟାଡ଼ାମଙ୍କ ଫରମାଇଶରେ ନଳି ଦୁଇଟା ଛାଣିଦେଲେ ସେ ତାର ଲଗେଇ ଖାଇଦେବ। ମୁଁ ବି ସେମ୍ ନଳି ହଉ ନହେଲେ ଲେମ୍ବୁ ଫେମ୍ବୁ ହଉ ଟିକେ ଲଗେଇ ଖାଇଦେବି, ବାସ୍। ତ ଯେତେ ମାନେ ଅଳ୍ପ ଯେତେ ଟିକେ ନାକୁ ରାନ୍ଧିବ, ତା ଟେଷ୍ଟ ତଳେ ନା ସବୁ କିଛି ଫିକା। ମୁଁ ଏତେ କମ୍ ଖାଲି ଆମ ମା ଝିଅଙ୍କ ପାଇଁ ଆଜି ଅଳ୍ପ ମାନେ ଡାଲମା କରିଥିଲି, ଏତେ ଟେଷ୍ଟି ହେଇଛି, ମୋ ପେଟ ପୁରିଗଲାଣି, କିନ୍ତୁ ମୋ ମନ ଶାନ୍ତି ହେଉନି। ଆଉ ଭାତ ବି ସରୁନି। ବହୁତ ଲୋଭ କରିକି ବେଶୀ ନେଇ ଆସିଥିଲି ବୋଧେ ଆଜି ଭାତ। ଭାତ ସରୁନି, କିନ୍ତୁ ପୁରା ଆତ୍ମା ଶାନ୍ତି ହେଇଯାଇଛି। କେବଳ ଆଉ କେବଳ ମୁଁ ଭାତ ଡାଲମା ହିଁ ଖାଉଛି, ଦେଖିପାରୁଥିବେ, ନଥିଙ୍ଗ ଏଲ୍ସ। ମାନେ କିଛି ବି ସାଇଡ଼୍ ଆଇଟମ୍ ଖାଇ ମାନେ ଲଗେଇ ଖାଉନି। ଗୁନୁକୁ ତ ନଳି ଛାଣି ଦେଇଥିଲି, ମୁଁ ସେତକ ବି ଆଣିନି। ଫିର୍ ବି ପୁରା ଶାନ୍ତି। ଟିକେ ଘିଅ ଖାଲି ପଡ଼ିଛି, ଓହ କି ଶାନ୍ତି! ବହୁତ ହି ଟେଷ୍ଟି ଲାଗୁଛି ଆଜି ଡାଲମାଟା। ଓ ତ ମେହେନ୍ଦି କେମିତି ଲାଗୁଛି କହିବେ। ବସି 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 କ'ଣ କରିବି ବୋଲି ମେହେନ୍ଦି ବସି କଲି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୋତେ ଲାଗୁଛି ମୁଁ ଧୀରେ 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 ମେହେନ୍ଦି ଟିକେ ଟିକେ କରିବା ଶିଖିଗଲିଣି, ହାଲକା ଫୁଲକା, ମାନେ ଜଷ୍ଟ ଷ୍ଟାର୍ଟ କରୁଛି। ଯେଉଁମାନେ ନୂଆ ନୂଆ ମେହେନ୍ଦି କରିବା ଷ୍ଟାର୍ଟ କରନ୍ତି, ତ ମୋର ବି ସେଇ ଅବସ୍ଥା ଏବେ। ଆଉ ଯଦି continue daily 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 କିଛି ନା କିଛି କରିବି, ମୋ ହାତ ବି ଠିକ୍ ହେଇଯିବ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ମୋ ଝିଅ ବି ଦିନେ ବଡ଼ ହେଲା ବେଳକୁ ସେ ମୋ ଭଳିଆ ଯାଇକି ଚାରିଆଡ଼େ ଯେମିତି ନ ବୁଲୁ କି ମୋ ହାତରେ ଟିକେ କିଏ ମେହେନ୍ଦି କରିଦିଅ, ସେତେବେଳକୁ ଯେମିତି ମୁଁ କରିବା ଶିଖି ଯାଇଥିବି ଆଉ ମୋ ଝିଅ ହାତରେ ମୁଁ ନିଜେ ମେହେନ୍ଦି କରିଦେବି। ତ ଗୁନୁ ମ୍ୟାଡ଼ାମ୍ ବି ତାଙ୍କ ହାତରେ ମେହେନ୍ଦି ଲଗେଇଛନ୍ତି। ଗୁନୁ ମ୍ୟାଡ଼ାମ୍, ଦେଖେଇଲା ହାତ, ଏପଟେ ଏପଟେ ହାତ। ତ ସେ ଗୋଟେ ପିଲା ମୁଁ ଲଗେଇଥିଲି, ସେତେବେଳେ ଉଠି ପଡ଼ିଲା, ମୋତେ ଦେଖିଦେଲା ଯେମିତି ମୋ ହାତରେ ଲାଗିଛି, ତା କହିଲା ମୋ ହାତରେ ଲଗା। ତା ହାତରେ ଲଗେଇ ସାରିବା ପରେ ସାଙ୍ଗେ ସାଙ୍ଗେ କହିଲା ମୋର ଧୋ ତୋର ଧୋ, ମାନେ ଦୁଇ ଜଣଙ୍କ ହାତ ଧୋଇବା ପାଇଁ କହିଲା। ତ ଭଲ ଭାବରେ ପାଚିନି, ଯାହା ଯେତିକି ପାଚିଛି ଆଡ଼ଜଷ୍ଟ କରିଦେବା। ଆଉ ଏଠି କେମିତି ଖେଳଣା ଛିନଛତ୍ର କରି ପକେଇଛି ଦେଖନ୍ତୁ। ମ୍ୟାଡ଼ାମଙ୍କର ଗୋଟେ ଜିଦ୍ କି ମୁଁ କର୍ଣ୍ଣଫ୍ଲେକ୍ସ ଖାଇବି ଏବେ। ତ ମୁଁ ଏବେ ଯାଇକି ଦୋକାନରୁ ଧରିକି ପଳେଇ ଆସିଲି କର୍ଣ୍ଣଫ୍ଲେକ୍ସ। ତ କ୍ଷୀର ବସେଇଛି, ସେ ଅଲରେଡ଼ି ଫୁଟିଲାଣି। ସେଥିରେ ଟିକେ ଏବେ ହାଲକା ସା ଚିନି ପକେଇଲି, ବିନା ମିଠାରେ ଖାଇବନି ସେ। ତ କରିକି ମ୍ୟାଡ଼ାମକୁ ଦେଇଦେବା କର୍ଣ୍ଣଫ୍ଲେକ୍ସ। ତାକୁ ଭଲ ଲାଗିଛି କର୍ଣ୍ଣଫ୍ଲେକ୍ସ। ମଝିରେ ଥରେ ଆସିଥିଲା, କାଲି ନା ପହରଦିନ ସେ ଖାଇଲା, ତାକୁ ଭଲ ଲାଗିଲା। ତ ସେ ଏବେ କହୁଛି ମୁଁ କର୍ଣ୍ଣଫ୍ଲେକ୍ସ ହିଁ ଖାଇବି। ତ ମୋର ବି କିଛି ପ୍ରୋବ୍ଲେମ୍ ନାହିଁ। କ୍ଷୀର ଫୁଟା, କର୍ଣ୍ଣଫ୍ଲେକ୍ସ ଢାଳ, ମାନେ ନରମ ହେଇଗଲା ପରେ ଖୁଆଇ ଦିଅ। ୟାଠୁ ଇଜି ଖାଇବା ଆଉ ବହୁତ ହି ଭଲ ଖାଇବା ପିଲାମାନଙ୍କ ପାଇଁ, ଆଉ କ'ଣ ଅଛି? ତ ଇଭିନିଂରେ ଆମ୍ଭେ ଖାଇବା ଲିଟି ଚୋଖା। ପୁରା ଗିଲା ଗିଲା ହେଇଯାଇଛି। ଗୁନୁ, ଖା। ତ ବହୁତ ମଶା କାମୁଡ଼ିଲେ, ସେଥିପାଇଁ ମୁଁ ଲଗେଇଦେଲି ମଶା ଧୂପ। ତ ଦେଖିପାରୁଥିବେ ମଶାମାନେ ସବୁ କେମିତି ମରିକି ପଡ଼ିଛନ୍ତି। ତ ଏଠି ଏଇ ମଶା ଧୂପ ଦୁଇଟା ଲଗେଇଦେଲାରୁ ପୁରା ସବୁଆଡ଼େ ପୁରା ପଡ଼ିଛନ୍ତି। ଗୁନୁ, ଖାଲି ମଶା। ଏ ମଶାମାନେ ଏବେ ଗିଲେଇକି ପଡ଼ିଛନ୍ତି, ତାପରେ ଯେମିତି ମଶା ଧୂପ ସରିବ, ପୁଣି ଉଠିକି କାମୁଡ଼ିବା ପାଇଁ ଲାଗି ପଡ଼ିବେ। ତ ଓଳେଇ ଦେଇକି ବାହାରକୁ ଏମାନଙ୍କୁ ସବୁ ଛାଡ଼ିଦେବା। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ରହିଲି, ଟାଟା, ବାଏ।